धन्य है वो वैज्ञानिक, परहित में जो काम करे। धन्य है वो वैज्ञानिक, परहित में जो काम करे। मानव को दे सुख साधन, ओ मानव को दे सुख साधन, दुनिया में रोशन नाम करे। धन्य है वो वैज्ञानिक।
ସର୍ବଶ୍ରେଷ୍ଠ ମର୍ଯ୍ୟାଦାଜନକ ପୁରସ୍କାର ନୋବେଲ ପୁରସ୍କାର ମିଳିଥିଲା। ନୋବେଲ ପୁରସ୍କାର।
ଏହି ଦିନ ଏକ ବହୁତ ମାନେ 1930 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ ଏବଂ ଏହାପରେ ସେ ଭାରତ ରତ୍ନ ମଧ୍ୟ ପ୍ରଥମ ଥର ପାଇଁ ପାଇଥିଲେ। ଏବଂ ଏହାପରେ 1958 ମସିହାରେ ସେ ଲେନିନ୍ ଶାନ୍ତି ପ୍ରତିଷ୍ଠା ପୁରସ୍କାର ରୁଷିଆରେ ପାଇଥିଲେ। ଡକ୍ଟର
ମଣିଷର ଅଗ୍ରଗତିର ପ୍ରଥମ ମୂଳଦୁଆ ହେଉଛି ବିଜ୍ଞାନ। ଏହି ବିଜ୍ଞାନ ବଳରେ ମଣିଷ କରିପାରିଛି କେତେ ଅସାଧ୍ୟ ସାଧନ। କେତେବେଳେ ଚନ୍ଦ୍ରପୃଷ୍ଠରେ ପାଦ ରଖିପାରିଛି ତ ଆଉ କେତେବେଳେ ମଙ୍ଗଳ ଗ୍ରହରେ, କେତେବେଳେ ସମୁଦ୍ରର ଅତଳ ତଳ ଗଭୀରତାରୁ ସନ୍ଧାନ କରିପାରିଛି ମୁକ୍ତାର, ସନ୍ଧାନ ପାଇଛି ମୁକ୍ତାର। କେତେବେଳେ ମଣିଷକୁ ମଲା ମୁହଁରୁ ଫେରେଇ ଆଣିପାରିଛି ତ ଆଉ କେତେବେଳେ କମ୍ପ୍ୟୁଟର।
ବିଜ୍ଞାନ ଦିବସ ଭାବରେ ପାଳନ କରୁଛୁ, କାହିଁକି ନା 1928 ମସିହା ଫେବୃଆରୀ 28 ତାରିଖ ଦିନ ଆମର ରମନ ଇଫେକ୍ଟ ପ୍ରକାଶିତ ହେଇଥିଲା।
କାହିଁକି ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି? ତମେ ଭାବ, ଯଦି ଗୋଟେ 12 ବର୍ଷର ପିଲା ଟପର ହେଇପାରିଛି ଆଉ ଭବିଷ୍ୟତରେ ଯେତେବେଳେ ସମୟ ଆସୁଛି, ସେ ଗୋଟେ ବଡ଼ ବୈଜ୍ଞାନିକ ହେଉଛି।
ଏବଂ ବିଦେଶରେ ନାମ ଅର୍ଜନ କରିଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ ସେମିତି କିଛି ପ୍ରତିଭା ଅଛି। ସେ ଯେମିତି ମାନେ ସମସ୍ତଙ୍କ ଆଗରେ ଦେଖେଇ ପାରେ ତାଙ୍କ ପ୍ରତିଭାଟିକୁ ତୁମମାନଙ୍କ।
ଏତିକି ବଡ଼ ଛୋଟ ପିଲାଟେ, ତାପରେ ଯେତେବେଳେ ଇଏ ପାଠ ପଚାରନ୍ତି, ସିଏ ଉତ୍ତର ଧାଇଁ ଧାଇଁ ମାରୁଛି। ସିଏ ସେଇଠି ତାଙ୍କ ନଲେଜ ଜାଣିଲେ। ତେଣୁ ସେ ଛୋଟ ପିଲା ହେଲେ ମଧ୍ୟ, ଯେମିତି କହନ୍ତି ଛୋଟ ସାପ ବିଷ ବେଶୀ, ତେଣୁ ଛୋଟ ହେଲେ କ'ଣ ହେଲା, ତାଙ୍କର ଯେଉଁ ମସ୍ତିଷ୍କର ଯେଉଁ ଭେଜା ଥିଲା, ସେ ତାକୁ ସିଏ ଜାଣିଗଲେ ଯେ ପିଲା ଦିନେ ନା ଦିନେ ସାରା ବିଶ୍ୱରେ ନାଁ କରିବ। ଆଉ ସତ ହିଁ ତାହା ହେଲା, ଯାହାକି ରମଣ ଇଫେକ୍ଟ କଥା ହଉଛି। ସେ ସେଇ ପାଠ ପଢ଼ିବାକୁ ଯିବା ଭିତରେ ଥରେ ସମୁଦ୍ରରେ ଯାଉଛନ୍ତି। ସମୁଦ୍ରରେ ଯିବା ଭିତରେ କମ୍ପାନୀ ଜିନିଷ ତିଆରି କଲେ। ସେଇ ଯେଉଁ ଜିନିଷଟା କ'ଣ ଜାଣିଛ? Water overflow alarm. ସେଇ ୱାଟର ଓଭରଫ୍ଲୋ ଆଲାରାମଟା କେମିତି ହେବ? ସିଏ ଛୋଟ ଜିନିଷ, ମାନେ ସେ କ'ଣ କରିଛି ନା ଗୋଟେ ସେ ଟପ୍ର ଗୋଟେ ସାଇଡ଼ରେ ଯେମିତି ଗୋଟେ କୁମ୍ଭ ଭଳିଆ ପୋତି ଦେଇଛି, ବତାଟେ ପୋତି ଦେଇଛି। ତାପରେ ଏ ଯେଉଁ ଥର୍ମୋକୁଲକୁ ଗୋଟେ ବାନ୍ଧି ଦେଇଛି, ପାଣି ଉପରେ ଭାସୁଛି। ତା ଦେହରେ ଗୋଟେ ବ୍ଲେଡ୍ ପତ୍ର ଲଗେଇ ଦେଇଛି।
ଫାର୍ଷ୍ଟ ପୋଜିସନରେ ଅଛନ୍ତି ଶୁଭଲକ୍ଷ୍ମୀ ରାଉତ। ସେକେଣ୍ଡରେ ଅଛନ୍ତି ଅନ୍ୱେଷା ପୁଷ୍ପ। ଅନ୍ୱେଷା ପୁଷ୍ପ। ଥାର୍ଡରେ ଅଛନ୍ତି ଶାଶ୍ୱତ ଶୁଭଙ୍କର ରାଓ।
ହବ, ଏମିତି ପ୍ରୋଗ୍ରେସ ହବ ଧୀରେ ଧୀରେ।
ତ ପିଲାମାନେ ଚେଷ୍ଟା କର, ନେକ୍ସଟ ବେଳକୁ ସମସ୍ତେ କହିବାକୁ ଚେଷ୍ଟା କର। କମ୍ପିଟିସନରେ ସମସ୍ତେ ଆସ, ହେଲା।
कभी सोच कर देखा है कि अपने पूर्वज कैसे थे?
निर्जन बंद गुफाओं में जो हरदम छुप कर रहते थे।
वे ही पहले खोजी थे या यूं कहिए जादूगर थे,
जिन्होंने सबसे पहले।